2 ବର୍ଷ ପରେ ଆସିଥିଲା ରଥଯାତ୍ରା, ପୁଣି ଆଜି ବାହୁଡ଼ିବେ ମହାବାହୁ। କୋଭିଡ଼ କଟକଣା ଭିତରେ 2 ବର୍ଷ ମାଉସୀ ଘରକୁ ସେମିତି ଫେରିଥିଲେ ମହାବାହୁ, କିନ୍ତୁ ଏ ବର୍ଷ ଧୁମଧାମରେ ଘଣ୍ଟ ମୃଦଙ୍ଗରେ ଆଜି ମହାବାହୁ ଫେରିବେ ନିଜ ଘରକୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଥିରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମ୍ୟାଡ଼ାମ୍, କାଣା କହିବେ, ଆଜି ମହାବାହୁ ଫେରିବେ, କାଣା କହିବେ ଏଇଟାକେ ନେଇକିରି?
ଆଜି ତ ଗୋଟେ ନିହାତି ଭାବରେ ଗୋଟେ ପୁଣ୍ୟ ଦିନ। 10 ଦିନ ଯାକ ଭଗବାନ ଯାଇଥିଲେ ମାଉସୀ ମା ଘରକୁ, ଆଉ ମାଉସୀ ମା ଘରେ ରହିକି ସେ ତାଙ୍କର ପୋଡ଼ପିଠା ଖାଇ ବହୁତ ଖୁସିରେ ରହିଥିଲେ। ଆଜି ସେ ତାଙ୍କର ରତ୍ନ ସିଂହାସନକୁ ପୁଣି ଥରେ ବିଜେ କରିବେ। ଆଉ ବିଜେ କଲାବେଳେ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦିତ। କାହିଁ ହେଲେ ଯେ କି ଯେନ୍ 2-3 ବର୍ଷ, 2 ବର୍ଷ ଧରିକି, ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଆସିଥିଲା, ଆଉ ସମସ୍ତ ଭକ୍ତମାନଙ୍କର ମନରେ ଗୋଟେ ପ୍ରତୀକ୍ଷା ଥିଲା ଯେ କେବେ ଭଗବାନଙ୍କୁ ଆମେ ରଥରେ ଦେଖିମୁ, କେବେ ରତ୍ନ ସିଂହାସନ ଦେଖମୁ। ଭକ୍ତମାନେ ସବୁ ଭାବ ବିହ୍ୱଳ ହେଇଯାଉଥିଲେ। ଆଉ ଭଗବାନଙ୍କର ଅପାର କରୁଣାରୁ ପୁଣି ଥରେ ସେ ସୁଦିନ ଫେରି ଆସିଛେ, ଆଉ ଭଗବାନ ସମସ୍ତଙ୍କୁ ଦର୍ଶନ ଦଉଛନ୍ ଆଉ ଭକ୍ତଙ୍କର ଦୁଃଖ ଶୁଣୁଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ କରୁଣା କରିବେ ବୋଲିକିରି ଆଶା ପ୍ରକଟ କରୁଛନ୍ ସବୁ ଶ୍ରଦ୍ଧାଳୁ।
ଯେହେତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ଆଉ ଜଣେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, 2 ବର୍ଷ ପରେ ମାଉସୀ ଘରକେ ଆସିଛନ୍, କେତେ ଉତ୍ସାହ ଉଦ୍ଦୀପନା ଥିଲା?
ନାଇଁ, ଉତ୍ସାହ ଉଦ୍ଦୀପନା ତ ରହିବା, ଯେହେତୁ 2 ବର୍ଷ ହେଲା ରଥ ପୁରାକିରି ମହାବାହୁଙ୍କୁ ଦର୍ଶନ କରି ନାଇଁ ହଉଥାଇ। ତାଙ୍କର ପୁରାକିରି ସେ ମହାବାହୁର ଅର୍ଥ ହେଲା, ସିଏ ଯେତେବେଳେ ପୁରାକିରି ସର୍ବସାଧାରଣଙ୍କୁ ଦର୍ଶନ ଦେବାର୍ ଲାଗି ଆସନ୍ ବର୍ଷକ ଥରେ, ଆମେମାନେ ସାଧାରଣ ଭକ୍ତମାନେ ପୁରାକିରି ତ ମନ୍ଦିର ଭିତରକେ ଯାଇ ନାଇଁ ପାରୁ, ବାହାରୁ ଆମେ ଦର୍ଶନ କରସୁଁ। ଆମେ ଆମର ପୁରାକିରି ମନରେ ପୁରାକିରି ଯାହା ପୁରାକିରି ମନ ଇଚ୍ଛା ଥିସି ତାଙ୍କୁ ପୂରଣ କରବାର୍ ଲାଗି କହେସୁଁ। ଏଣୁ ଭକ୍ତଙ୍କର ପୁରାକିରି ଲାଗି ହିଁ ଭଗବାନ ହେ, ଭକ୍ତ ଲାଗି ଭଗବାନ ହେଲେ ବୋଲିକିରି ସେ ପୁରାକିରି ଭକ୍ତଙ୍କୁ ଦର୍ଶନ ଦେବାର୍ ଲାଗି ରଥାରୂଢ଼ ହେଇକିରି ଆସେ।
ଯେହେତୁ ରଥାରୂଢ଼ ହେଇକି ଆସିଥିଲେ, 9 ଦିନ ମାଉସୀ ଘରେ ରହିଥିଲେ, କ'ଣ କହିବେ, କେମିତି ହିସାବରେ ରହିଥିଲା ମାଉସୀଙ୍କ ଘରେ? ସିଧାସଳଖ ପ୍ରତିକ୍ରିୟା, କେନ୍ତା ହିସାବରେ ମାଉସୀ ଘରେ ରହିଥିଲେ?
ଭକ୍ତ ଆଉ ଭଗବାନର ସମ୍ପର୍କ ସବୁବେଳେ ନିବିଡ଼। ମହାପ୍ରଭୁ ରତ୍ନ ସିଂହାସନରେ ସବୁବେଳେ ଆସୀନ ହୋଇ ରହିଥାନ୍ତି, କିନ୍ତୁ ବର୍ଷକ ଥରେ ରଥଯାତ୍ରା ବେଳେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ସହିତ ରତ୍ନ ସିଂହାସନରୁ ଓହ୍ଲେଇ ଆସି ସାଧାରଣ ଜନତାଙ୍କୁ ଦର୍ଶନ ଦେବା ପାଇଁ ଏବଂ ଭକ୍ତ ଆଉ ଭଗବାନର ନିବିଡ଼ ସମ୍ପର୍କକୁ ପ୍ରତିପାଦିତ କରିବା ପାଇଁ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସି ରଥରେ ମାଉସୀ ଘରକୁ ଆସନ୍ତି। ଆମର ଗୋଟେ ସାମାଜିକତାର ପରିଚୟ ଦିଅନ୍ତି ପ୍ରଭୁ, ଏବଂ ତା ସହିତ ମାଉସୀ ଘରେ ଲୋକାଚାର ଭିତ୍ତିରେ ବିଭିନ୍ନ ଭୋଗରାଗ ହୁଏ, ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ହୁଏ। ଏକ ସାମାଜିକ ଜୀବନରେ ଆମେ ଯେମିତି ଆମର ପାରିବାରିକ ସମ୍ପର୍କ ରକ୍ଷା କରୁ, ପ୍ରଭୁ ଜଗନ୍ନାଥ ତାଙ୍କର ପାରିବାରିକ ସମ୍ପର୍କ, ଆତ୍ମିକ ସମ୍ପର୍କ ଏବଂ ସେ ଐଶ୍ୱରୀୟ ସମ୍ପର୍କ, ଭକ୍ତ ଆଉ ଭଗବାନର ସମ୍ପର୍କକୁ ଗୋଟିଏ କରିବା ପାଇଁ, ଏକତ୍ରିତ ସମସ୍ତ ଜଗତକୁ ଦେଖାଇ ଦେବା ପାଇଁ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନରୁ। ସେ ମର୍ମରେ ଆଜି ପ୍ରଭୁ ମାଉସୀ ଘରକୁ ଆସିଥିଲେ ଏବଂ ଏବେ ଫେରି ଯାଉଛନ୍ତି ବାହୁଡ଼ାରେ। ଏବଂ ଏ ପୁଣି ଭକ୍ତର ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ। ଆଉ ଗୋଟିଏ ବର୍ଷ ପରେ ପ୍ରଭୁଙ୍କର ସେଇ ଭକ୍ତ ଆଉ ଭଗବାନର ମିଳନ ହେବ, ପ୍ରଭୁଙ୍କର ଭକ୍ତ ସହିତ ମିଳନ ହେବ।
ଯେହେତୁ ଭକ୍ତ ଆଉ ଭଗବାନଙ୍କର ନିବିଡ଼ ସମ୍ପର୍କ, ଯେହେତୁ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଉତ୍ସାହ ଉଦ୍ଦୀପନା ରହିଛି ଆପଣଙ୍କର?
ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ଯାତ୍ରାଟା ଆରମ୍ଭ ହୋଇଛି। ଛୋଟ ଛୋଟ ଛୁଆମାନେ ବି ଆମର ଆସିଛନ୍ ସବୁ ଦେଖବାର୍ ଲାଗି, ବହୁତ ଖୁସି ଲାଗୁଛେ। ଆଉ ଏହିପରି ସବୁ ବର୍ଷ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ମାଉସୀ ମା ମନ୍ଦିରକୁ ଆସୁଥାନ୍ତୁ ଆଉ ଆମମାନଙ୍କୁ ଦର୍ଶନ ଦେଉଥାନ୍ତୁ।
ଆପଣ ତ ଦେଖୁଥିଲେ ଆମର ଯେହେତୁ ଜଗନ୍ନାଥଙ୍କ ଆଜି ବାହୁଡ଼ା ଯାତ୍ରା ଅଛି, ସେ ମାନେ ଶ୍ରୀମନ୍ଦିରକୁ ବିଜେ କରିବେ। ଆଉ ଆଜି ଆମର ମାଉସୀ ମା ମନ୍ଦିରର ପୂଜା ଅର୍ଚ୍ଚନା କଲା ପରେ ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁ କେମିତି ମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଆଜିର ଏ ଘୋଷଯାତ୍ରାକୁ। ତ ନିଶ୍ଚିତ ଭାବେ ଆଜି ଆମର ଅଲ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ପୂଜା ବିଧି ଠିକ୍ ଭାବେ ହେଇଛି ଏବଂ ଆମେ ଭାବୁଛୁ ଠିକ୍ ସମୟରେ ଆମର ପୂଜାଟା ସରିଛି ଏବଂ ବର୍ତ୍ତମାନ ଆମର ରଥ ଟଣା ହେବ। ଏବଂ ଏହି ଅବସରରେ ମୁଁ ବଲାଙ୍ଗୀର ସହର ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ପ୍ରଜା ବାସିନ୍ଦାଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଛି। ଏବଂ ଯେହେତୁ ବିଗତ ଦିନରେ କରୋନା ମାନେ କରାଳ କାୟରେ ଆମେ ପେଶି ହେଇଥିଲା, ଏ ବର୍ଷ କିନ୍ତୁ ଭଗବାନଙ୍କ ଦୟାରୁ, ଅଶେଷ କରୁଣାରୁ ଆମେ ସମସ୍ତେ ଖୁସିରେ ଆଜିର ଉତ୍ସବଟାକୁ ପାଳନ କରାଯାଉଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ଏହା ଏ କାମନା। ଏବଂ ଆଜି ମାନେ ଯେମିତି ସୁରୁଖୁରୁରେ ହେବ, ଆମେ ତା ଉପରେ ବି ଆମେ ନଜର ରଖିଛୁ ଏବଂ ଆମର ପୋଲିସ ଏବଂ ପ୍ରଶାସନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମର ପ୍ରିପାରେସନ୍ ଅଛି।
ଯେହେତୁ ଆମେ ସିଧାସଳଖ ପ୍ରତିକ୍ରିୟା, ଛୋଟ କୁନି ଛୁଆମାନେ ବି ମଧ୍ୟ ଆସିଛନ୍ତି। ଯେହେତୁ 2 ବର୍ଷ ହେଲାଣି ସେମାନେ ଯାତ୍ରା କ'ଣ, ରଥଯାତ୍ରା କ'ଣ ଦେଖିନଥିଲେ, କିନ୍ତୁ ଏ ବର୍ଷ ସେମାନେ ବହୁତ ଉତ୍ସାହ ସହିତ ରଥଯାତ୍ରା ପାଳନ କରିଛନ୍ତି କିମ୍ବା ବାହୁଡ଼ା ଯାତ୍ରାରେ ଦେଖିବାକୁ ଆସିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।